Hi everybody, welcome back to our channel The Basic Knowledge. ଏବେ ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ 7, ଯେଉଁଟା ଅଛି ଆପଣଙ୍କର ଯେଉଁ ରହିଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ତା ଉପରେ ଅଛି। ୟା ପୂର୍ବରୁ ଛଅଟି ମକ୍ ଟେଷ୍ଟ କରାଯାଇଛି ଅଲଗା ଅଲଗା ଟପିକ୍ ଉପରେ, ଅଲଗା ଅଲଗା ଯାହା ଯାହା ଆପଣଙ୍କର ସିଲାବସ୍ ରହିଛି ଇଂଲିଶର ତା ଉପରେ କରାଯାଇଛି। ଆପଣଙ୍କର ଟେନ୍ସ କଭର କରାଯାଇଛି, ତା ସହିତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କରାଯାଇଛି, ମଡେଲ ଭର୍ବସରୁ କରାଯାଇଛି ଆଉ ମିସେଲାନିୟସ୍ କ୍ୱେଶ୍ଚିନ୍ ମଧ୍ୟ କରାଯାଇଛି। ଠିକ୍ ଅଛି, ଆମେ ଏଥିରେ ଡିସ୍କସ୍ କରିବା କିଛି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଆଉ ତା ପୂର୍ବରୁ ଆପଣମାନେ ଯଦି ଆନ୍ସର୍ ଜାଣିଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ଆନ୍ସର୍ କହିବେ ଆଉ ଶେଷରେ ଆପଣ ନିଜର ସ୍କୋର୍ କହିବେ। ଠିକ୍ ଅଛି, ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। A place in which birds are kept. ଠିକ୍ ହେଲା, ଗୋଟେ ଜାଗା, ଗୋଟେ ସ୍ଥାନ ଯେଉଁଠାରେ ବର୍ଡସ୍ ମାନଙ୍କୁ ରଖାଯାଏ ତାକୁ ଆମେ କ'ଣ କହିବା? ଅଲ୍ଟ୍ରୁଇଷ୍ଟ, ଏପିୟରି, ଅଭିୟରି ନା ପିଲଗ୍ରିମ୍ସ? ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କ'ଣ ଆନ୍ସର୍ ହେଇପାରେ ୟାର। ତାହେଲେ ଯେଉଁ ଜାଗାରେ ବର୍ଡସ୍ ମାନଙ୍କୁ ରଖାଯାଏ ତାକୁ ଏଭିଏରି ବୋଲି କୁହାଯାଏ। ନର୍ମାଲି ଏଭ୍ସ ହେଉଛନ୍ତି ଏଭ୍ସ, ଠିକ୍ ଅଛି, ଏଭ୍ସ ହେଉଛି ବର୍ଡସ୍ ମାନଙ୍କର। ଠିକ୍ ଅଛି, ତେଣୁ ଏଭସ୍ରୁ ଆପଣ ଜାଣିଛନ୍ତି ପକ୍ଷୀମାନଙ୍କ ପାଇଁ ହେଉଛି ଏଭସ୍ ଗ୍ରୁପ୍, ତେଣୁ ଏଭିଏରି ହେଉଛି ପକ୍ଷୀ ବା ବର୍ଡସ୍ ରିଲେଟେଡ୍, ତେଣୁ ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତା ସହିତ ଯେଉଁ ଅଲ୍ଟ୍ରୁଇଷ୍ଟ ଦେଇଛି, ଅଲ୍ଟ୍ରୁଇଷ୍ଟ ହେଲା ଅର୍ଥ କ'ଣ ନା ଯିଏ ସମସ୍ତଙ୍କ ପାଇଁ ବା ସମସ୍ତଙ୍କ ହିତ ପାଇଁ ବଞ୍ଚେ ତାକୁ ଅଲ୍ଟ୍ରୁଇଷ୍ଟ କୁହାଯାଏ। ଠିକ୍ ଅଛି, ଆଉ ଏପିଏରି କହିଲେ ଯେଉଁଠି ନର୍ମାଲି ବି କିପିଂ କରାଯାଏ, ଠିକ୍ ଅଛି, ବି ମାନଙ୍କୁ ରଖାଯାଏ, ମହୁମାଛି। ଠିକ୍ ଅଛି, ମହୁମାଛି ମାନେ ଯେଉଁଠି ରହନ୍ତି ତାକୁ ଏପିଏରି ବୋଲି କୁହାଯାଏ। ତା ସହିତ ପିଲଗ୍ରିମ୍ସ କହିଲେ ପିଲଗ୍ରିମ୍ ହେଉଛି ମାନେ ଧର୍ମୀୟ ସ୍ଥାନକୁ ଯେଉଁ ସବୁ ରହୁଛି ଧାର୍ମିକ ସ୍ଥାନ, ସେଠି ଭ୍ରମଣ ଯେଉଁମାନେ କରନ୍ତି ତାଙ୍କୁ ପିଲଗ୍ରିମ୍ସ କୁହାଯାଏ। ତାହେଲେ ଆମ କ୍ୱେଶ୍ଚିନ୍ ଥିଲା ବର୍ଡସ୍ ମାନେ ଯେଉଁଠି ରହନ୍ତି ସେଇଟା ହେଇଯିବ aviary. Option number C is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A place in which bees are kept, ସେଇ କ୍ୱେଶ୍ଚିନ୍ ପଚାରିଦେଲା, ଆଖି ମୁଜିକି ଆନ୍ସର୍ କୁହନ୍ତୁ କ'ଣ ହେବ। ତାହେଲେ ଆନ୍ସର୍ ହେଇଗଲା ଆମର ଏପିୟରି। ଓକେ, ହେଇଛି ଯେଉଁ ସ୍ଥାନରେ ମହୁମାଛି ରଖାଯାଏ ତାକୁ କହିବା ଏପିୟରି। ଆଉ ଏଭିଆରି ହେଲା ଏବେ ଆମେ ଡିସ୍କସ୍ କଲେ ବର୍ଡସ୍ ମାନଙ୍କୁ ରଖାଯାଏ। ବିଭରେଜ୍ କହିଲେ ପାନୀୟ ପଦାର୍ଥ, ଯାହା ଆପଣଙ୍କର କଫି, ଟି ସେସବୁ ରହିଲା, ସେ ବିଭରେଜ୍ କୁହାଯାଏ। ଆଉ ରହିଲା ଯେଉଁ ପେଡେଷ୍ଟ୍ରିଆନ୍ କହିଲେ ପଦଯାତ୍ରୀ, ଠିକ୍ ହେଲା, ପଦଯାତ୍ରୀ ଯେଉଁମାନେ ପେଡଲ ଯାଆନ୍ତି ତାଙ୍କୁ ପେଡେଷ୍ଟ୍ରିଆନ୍ ବୋଲି କୁହାଯାଏ। 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। A building in which people sit to listen to song, music, etcetera. ଗୋଟେ ବିଲ୍ଡିଂ ଯେଉଁଠାରେ ଲୋକମାନେ ବସନ୍ତି କ'ଣ କରିବା ପାଇଁ ନା ଗୀତ ଆଉ ମ୍ୟୁଜିକ୍ ଶୁଣିବା ପାଇଁ ବସନ୍ତି, ତାକୁ ଆମେ କ'ଣ କହିବା? ସେ ବିଲ୍ଡିଂଟାକୁ କ'ଣ କୁହାଯାଏ? ନୋମେନକ୍ଲେଚର, କ୍ରେଡ୍ୟୁଲସ୍, ଅପରଚ୍ୟୁନିଟିଷ୍ଟ, ତାପରେ ଅଡିଟୋରିୟମ୍। ଦେଖନ୍ତୁ ଇଏ ଯାହା ବି ଅପସନ୍ ରହିଛି ଆପଣ ବହୁତ ବଢ଼ିଆ ସେ କରିପାରିବେ, କାହିଁକି ନା ଏ ବିଲ୍ଡିଂ ନୋମେନକ୍ଲେଚର କେବେ ବି ବିଲ୍ଡିଂ ନୁହେଁ, ନୋମେନକ୍ଲେଚର ହେଉଛି ନାମକରଣର ପଦ୍ଧତି। ତା ସହିତ କ୍ରେଡ୍ୟୁଲସ୍ ବିଲ୍ଡିଂ ନୁହେଁ, କ୍ରେଡ୍ୟୁଲସ୍ କ'ଣ? ଯିଏ ସମସ୍ତଙ୍କ କଥାକୁ ବହୁତ ଜଲ୍ଦି ବିଲିଭ୍ କରିନିଏ ତାକୁ କୁହାଯାଏ କ୍ରେଡ୍ୟୁଲସ୍। ଠିକ୍ ହେଲା, ଆଉ ଅପରଚ୍ୟୁନିଷ୍ଟ କ'ଣ? ଯିଏ ଅପରଚ୍ୟୁନିଟିର ଭଲ ବ୍ୟବହାର କରିପାରେ ତାକୁ ଅପରଚ୍ୟୁନିଷ୍ଟ କୁହାଯାଏ। ତାହେଲେ ଅଡିଟୋରିୟମ୍ ଆମର ହେଇଗଲା ଅଡ଼ିଓ, ଅଡ଼ିଓ ହେଲା କ'ଣ? ଶୁଣିବା, ଅଡ଼ିଓ। ତାହେଲେ ଅଡିଟୋରିୟମ୍ ହେଉଛି କ'ଣ? ଯାହାକି listen to song, music etcetera କରାଯାଏ, ସେ ବିଲ୍ଡିଂକୁ ଅଡିଟୋରିୟମ୍ ବୋଲି କୁହାଯାଏ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A place where clothes are kept. ଠିକ୍ ଅଛି, ତାହେଲେ ଯେଉଁ କ୍ଲଥେସ୍ ରଖିବା ସ୍ଥାନ, ବସ୍ତ୍ର ରଖିବା ସ୍ଥାନକୁ କ'ଣ କହିବା? ୱାର୍ଡରୋବ୍, ଏପିୟରି, ଏଭିୟରି, ପିଲଗ୍ରିମ୍ସ। ତାହେଲେ ଆନ୍ସର୍ ହେଇଗଲା ଆମର ୱାର୍ଡ ବୋର୍ଡ଼। ୱାର୍ଡ଼ କହିଲେ ସ୍ଥାନ, ଠିକ୍ ଅଛି, ଆପଣମାନେ ୱାର୍ଡ଼ ଶୁଭିଥିବେ, ଇଏ ୱାର୍ଡ଼ରେ ଏଇଟା ରହୁଛି, ସେ ୱାର୍ଡ଼ରେ ସେଇଟା ରହୁଛି, ସ୍ଥାନ, ଠିକ୍ ହେଲା। ତା ସହିତ ରବ୍ ହେଉଛି ଡ୍ରେସ୍, ଠିକ୍ ହେଲା, ରବ୍ ହେଉଛି କ'ଣ? କ୍ଲଥ୍। ଆଉ ୱାର୍ଡ ରବ୍ ହେଲା କ'ଣ ନା ଯେଉଁଠାରେ କ'ଣ ରଖାଯାଏ? କ୍ଲଥେସ୍ ରଖାଯାଏ। ଏପିଆରି କହିଲେ ଏପିକଲଚର ଆପଣମାନେ ଜାଣିଛନ୍ତି, ବି କିପିଂକୁ କୁହାଯାଏ। ଆଉ ଏପିଆରି କହିଲେ ଯେଉଁ ସ୍ଥାନରେ ବିଜ୍ ମାନଙ୍କୁ ରଖାଯାଏ। ଏଭିଆରି କହିଲେ ଏଭସ୍, ଏଭସ୍ ହେଉଛନ୍ତି ପକ୍ଷୀମାନେ। ଓକେ, ତାହେଲେ ଯେଉଁଠି ବର୍ଡସ୍ ରଖାଯାଏ ସେଇଟା ହେଉଛି ଏଭିଆରି। ପିଲଗ୍ରିମ୍ସ ହେଉଛି ଧାର୍ମିକ ସ୍ଥାନ ଭ୍ରମଣ କରିବା ଯିଏ କରନ୍ତି ତାଙ୍କୁ ପିଲଗ୍ରିମ୍ସ ବୋଲି କୁହାଯାଏ। ଆଗକୁ ବଢ଼ିବା। A person where, sorry, not person, place ଅଛି। A place where dead bodies are buried. Buried କହିଲେ ତାଙ୍କୁ ପୋତି ଦିଆଯାଏ, ଠିକ୍ ହେଲା, ଯେଉଁଠି ଡେଡ୍ ବଡି ପୋତାଯାଏ ତାକୁ କ'ଣ କୁହାଯାଏ? ପ୍ଲେସ୍ ପଚାରିଛି, ଯେଉଁଠି ପୋତାଯାଏ, ଠିକ୍ ହେଲା। ପୋଷ୍ଟମର୍ଟମ୍, ଇନଫାଣ୍ଟିସାଇଡ୍, ରେଜିସାଇଡ୍, ସିମେଟ୍ରି। କ'ଣ କହିବା? ଯେଉଁଠି ଡେଡ୍ ବଡି ପୋତାଯାଏ ତାକୁ କବ୍ରସ୍ଥାନ କୁହାଯାଏ, ତେଣୁ cemetery is correct answer, cemetery କୁହାଯାଏ ତାକୁ, ଠିକ୍ ହେଲା, ସିମେଟ୍ରି। ତା ସହିତ ପୋଷ୍ଟମର୍ଟମ୍ ହେଉଛି ଡେଡ୍ ବଡିକୁ ପରୀକ୍ଷଣ କରିବା, ମେଡ଼ିକାଲ ଏକ୍ସପେରିମେଣ୍ଟ କରିବା, ଡେଡ୍ ବଡି ଉପରେ ମେଡ଼ିକାଲ ଏକ୍ସପେରିମେଣ୍ଟକୁ କୁହାଯାଏ ମେଡ଼ିକାଲ ଏକ୍ସପେରିମେଣ୍ଟ।
ତାକୁ ଆମେ ପୋଷ୍ଟମର୍ଟମ୍ କହିବା। ଆଉ ଯେଉଁ ରହିଲା କ'ଣ ଇନଫାଣ୍ଟିସାଇଡ୍, ଇନଫାଣ୍ଟ ଅର୍ଥ କ'ଣ? ବେବି, ନ୍ୟୁ ବର୍ନ ବେବି, ଠିକ୍ ଅଛି। ଇନଫାଣ୍ଟ ଆମେ କହିଥାଉ ନ୍ୟୁ ବର୍ନ ବେବିକୁ। ତାହେଲେ ଇନଫାଣ୍ଟିସାଇଡ୍ ବୁଝିପାରୁଛନ୍ତି, ଶିଶୁ ହତ୍ୟାର ଦୋଷ ଯଦି ଖାସ କରିକି ବାପା ମା ବା ପ୍ୟାରେଣ୍ଟସ୍ ଉପରେ ଥାଏ, ସେ କେସ୍ରେ ତାକୁ ଇନଫାଣ୍ଟିସାଇଡ୍ ବୋଲି କୁହାଯାଏ, ଠିକ୍ ହେଲା। ଶିଶୁ ହତ୍ୟାର ଦୋଷ ସ୍ପେଶିଆଲି ଯଦି ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଥାଏ ଆରୋପ, ତାହାକୁ କୁହାଯାଏ ଇନଫାଣ୍ଟିସାଇଡ୍। ତା ସହିତ ଯେଉଁ ରେଜିସାଇଡ୍ ରହିଲା, ରେଜିସାଇଡ୍ କହିଲେ ଯେଉଁ ପର୍ସନ୍ ରାଜାକୁ କିଲ୍ କରେ, ଠିକ୍ ଅଛି, a person who kills a king, ତାକୁ କୁହାଯାଏ ରେଜିସାଇଡ୍। ତାହେଲେ ଆମେ ଆଉ ସବୁ ଦେଖିପାଇଲେ ଆମର ଆନ୍ସର୍ ହେଉଛି ସିମେଟ୍ରି, କବ୍ରିସ୍ତାନ, ଯେଉଁଠାରେ ଡେଡ୍ ବଡିକୁ ବିରିଡ୍ କରାଯାଏ ବା ତାକୁ ପୋତାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା that which is no longer in use, ଠିକ୍ ହେଲା, ଯେଉଁଟାକୁ ବହୁତ ଦିନ ହେଲା ଆମେ ବ୍ୟବହାର କରିନେ ବା ବହୁତ ଦିନ ସେଇଟା ଉପଯୋଗରେ ଆସିନି, ତାକୁ କ'ଣ କହିବା? ପେସିମିଷ୍ଟ, ଅପ୍ଟିମିଷ୍ଟ, ଅବସୋଲେଟ୍, ଅଲ୍ଟ୍ରୁଇଷ୍ଟ। ତାହେଲେ ତାକୁ କ'ଣ କୁହାଯାଏ? ଅବସୋଲେଟ୍ ବୋଲି କୁହାଯାଏ। Option number C is correct. ଯାହା ବହୁ ଦିନ ହେଲା ଉପଯୋଗରେ ଆସିନି ତାହାକୁ ଅବସୋଲେଟ୍ କୁହାଯାଏ। ତା ସହିତ ପେସିମିଷ୍ଟ କ'ଣ? ପେସିମିଷ୍ଟ କହିଲେ ନର୍ମାଲି ଆମର ଯେଉଁମାନେ ଡାର୍କ ସାଇଡ଼୍ ସବୁବେଳେ ଦେଖନ୍ତି, ଆପଣଙ୍କର LSIରେ କ୍ୱେଶ୍ଚିନ୍ ଆସିଥିଲା ଏଇଟା, ଯେଉଁମାନେ ଡାର୍କ ସାଇଡ଼୍ ଦେଖନ୍ତି, that means ସବୁବେଳେ ନେଗେଟିଭ୍ ଥିଙ୍କିଂ କରନ୍ତି, ଠିକ୍ ଅଛି, ତାଙ୍କୁ କୁହାଯାଏ ପେସିମିଷ୍ଟ। ଓକେ, ଯିଏ ସବୁବେଳେ ଡାର୍କ ସାଇଡ଼୍ ଦେଖେ ବା ନେଗେଟିଭ୍ ଥିଙ୍କିଂ କରେ ତାକୁ କୁହାଯାଏ ପେସିମିଷ୍ଟ। ଆଉ ଅପ୍ଟିମିଷ୍ଟ ହେଲା ତାର ଅପୋଜିଟ୍, ଯିଏକି ଆଶାବାଦୀ ଥାଏ, ଜୀବନରେ ହୋପ୍ ଆଣେ, ଠିକ୍ ଅଛି, ପଜିଟିଭ୍ ଥିଙ୍କିଂ କରେ, ବ୍ରାଇଟ୍ ସାଇଡ଼୍ଟାକୁ ଦେଖେ, ତାକୁ ଅପ୍ଟିମିଷ୍ଟ କୁହାଯାଏ। ତାହେଲେ ଏ ଦୁଇଟା ବୁଝିପାରିଲେ ଆପଣମାନେ? ପେସିମିଷ୍ଟ ହେଉଛି ଯିଏ ଡାର୍କ ସାଇଡ଼୍ ଦେଖେ, ଅପ୍ଟିମିଷ୍ଟ ହେଉଛି ଯେଉଁଟା ପଜିଟିଭ୍ ଥିଙ୍କ କରେ। ତା ସହିତ ଅଲ୍ଟ୍ରୁଇଷ୍ଟ ଅର୍ଥାତ କ'ଣ ନା ଯିଏ ସମସ୍ତଙ୍କର ହିତ ପାଇଁ କାମ କରେ ବା ସମସ୍ତଙ୍କ ପାଇଁ ବଞ୍ଚେ, ତାକୁ ଅଲ୍ଟ୍ରୁଇଷ୍ଟ ବୋଲି କୁହାଯାଏ। ତାହେଲେ ଆମର ଅପସନ୍ ହେଇଗଲା C is correct answer, obsolete, that which is no longer in use, ଯିଏ ବହୁ ଦିନ ହେଲା କ'ଣ ଅଛି ଉପଯୋଗରେ ଆସିନି, ତାକୁ ଆମେ ଅବସୋଲେଟ୍ ବୋଲି କହିଥାଉ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A person who is uncivilized, ତାକୁ କ'ଣ କହିବା? ବାରବାରିଆନ୍, ଅବସୋଲେଟ୍, କ୍ରେଡ୍ୟୁଲସ୍, ଇନଫ୍ଲାମେବଲ୍। କ'ଣ କହିବା ୟାକୁ? ଯିଏକି ବହୁତ କ'ଣ ଥାଏ ଅନସିଭିଲାଇଜଡ। ଅନସିଭିଲାଇଜଡ ଅର୍ଥ କ'ଣ? ଅସଭ୍ୟ ବ୍ୟକ୍ତି, ଠିକ୍ ଅଛି, ସଭ୍ୟତା ଯାହା ପାଖରେ ନଥାଏ ତାକୁ ବାରବାରିଆନ୍ ବୋଲି କୁହାଯାଏ, ଠିକ୍ ଅଛି। ବାରବାରିଆନ୍ ହେଉଛି ଅସଭ୍ୟ ବ୍ୟକ୍ତି। ଆଉ ଅବସୋଲେଟ୍ ହେଉଛି ଏବେ ଆମେ ଡିସ୍କସ୍ କଲେ, ଯାହା ବହୁ ଦିନ ହେଲା ଉପଯୋଗରେ ଆସିନି ତାକୁ ଅବସୋଲେଟ୍ କହିବା। ଆଉ କ୍ରେଡ୍ୟୁଲସ୍ କହିଲେ ଯିଏ ସମସ୍ତଙ୍କ କଥାକୁ ବହୁତ ଇଜିଲି ବିଲିଭ୍ କରିଯାଏ ତାକୁ କ୍ରେଡ୍ୟୁଲସ୍ କୁହାଯାଏ। ଆଉ ଇନଫ୍ଲାମେବଲ୍, ଯେଉଁଥିରେ ଫ୍ଲେମ୍ ମାନେ ଯେଉଁଥିରେ ନିଆଁ ଲାଗିଯାଏ ବହୁତ ଶୀଘ୍ର, ଜ୍ୱଳନଶୀଳ ପଦାର୍ଥ, ଠିକ୍ ଅଛି, ନିଆଁକୁ ଅତି ଶୀଘ୍ର ଯିଏ ଧରିଦିଏ ତାକୁ ଇନଫ୍ଲାମେବଲ୍ କୁହାଯାଏ। ଆଗକୁ ବଢ଼ିବା। A person who runs a beauty parlour, ଠିକ୍ ଅଛି, ଗୋଟେ ପର୍ସନ୍ ଯିଏ ବ୍ୟୁଟି ପାର୍ଲର ଚଲାଏ ତାକୁ କ'ଣ କହିବା? ବ୍ୟୁଟିସିଆନ୍, କମ୍ପେନ୍, ବାରବାରିଆନ୍, ସିମେଟ୍ରି। କ'ଣ କହିବା? ଗୋଟେ ପର୍ସନ୍ ଯିଏକି ବ୍ୟୁଟି ପାର୍ଲରକୁ ରନ୍ କରେ, that mean beauty parlour ମାଲିକ, ଯିଏ ବ୍ୟୁଟି ପାର୍ଲର ଚଲାଏ ତାକୁ କ'ଣ କହିବା? ତାକୁ ବ୍ୟୁଟିସିଆନ୍ କହିବା। Option number A is correct. A person who runs a beauty parlour is called beautician. ତା ସହିତ ଯେଉଁ କମ୍ପେନ୍ ରହିଛି, କ୍ୟାମ୍ପେନ୍, ସରି, କ୍ୟାମ୍ପେନ୍ ହେଉଛି କୌଣସି ଲକ୍ଷ୍ୟ ପାଇବା ପାଇଁ ଯୋଜନାର ନିର୍ମାଣ କରିବା, ଠିକ୍ ଅଛି। କୌଣସି ଗୋଟେ ଲକ୍ଷ୍ୟକୁ ଫୋକସ୍ କରିକି ଯଦି ଆମେ ତା ପାଇଁ ପ୍ଲାନିଂ କରିବା ତାକୁ କ୍ୟାମ୍ପେନ୍ ବୋଲି କୁହାଯାଏ। ଆଉ ବାରବେରିଆନ୍ ହେଲା ଅସଭ୍ୟ ବ୍ୟକ୍ତି, ଏବେ ଆମେ ଡିସ୍କସ୍ କଲେ। ସିମେଟ୍ରି ହେଉଛି କବ୍ରିସ୍ତାନ, ଯେଉଁଠି ଡେଡ୍ ବଡିଙ୍କୁ ପୋତାଯାଏ, ଠିକ୍ ହେଲା। ତାହେଲେ ଆମର ଆନ୍ସର୍ ହେଇଯିବ beautician. Option number A is correct. 24 number ହେଲା a person who has a bad reputation, ଗୋଟେ ପର୍ସନ୍ ଯାହାର ରେପୁଟେସନ୍ ଖରାପ ଥାଏ ତାକୁ କ'ଣ କହିବା? ପେସିମିଷ୍ଟ, ଅପ୍ଟିମିଷ୍ଟ, ଅବସୋଲେଟ୍ ନା ନୋଟୋରିୟସ୍? କ'ଣ କହିବା? ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ କମେଣ୍ଟ ବକ୍ସ ମାଧ୍ୟମରେ। ତାହେଲେ ତାକୁ ନୋଟୋରିୟସ୍ ବୋଲି କୁହାଯାଏ, ଠିକ୍ ହେଲା। ଯାହାର ରେପୁଟେସନ୍ ଭଲ ନଥାଏ ତାକୁ ନୋଟୋରିୟସ୍ କୁହାଯାଏ। ଆଉ ପେସିମିଷ୍ଟ କହି ଏବେ ମୁଁ ଡିସ୍କସ୍ କରିଥିଲି ପେସିମିଷ୍ଟକୁ। ପେସିମିଷ୍ଟ ହେଲା ଯିଏକି ସବୁବେଳେ ନେଗେଟିଭ୍ ଥିଙ୍କିଂ କରିବ, ଡାର୍କ ସାଇଡ଼୍କୁ ସବୁବେଳେ ଦେଖେ, ତାକୁ ପେସିମିଷ୍ଟ ବୋଲି କୁହାଯାଏ। ଆଉ ଅପ୍ଟିମିଷ୍ଟ ହେଲା ତାର ଅପୋଜିଟ୍, ଆଶାବାଦୀ, ଯିଏ ଜୀବନରେ ହୋପ୍ ରଖିଥାଏ, ଆଗକୁ ବଢ଼ିବା ପାଇଁ ଟ୍ରାଏ କରେ, ପଜିଟିଭ୍ ଥିଙ୍କିଂ ଆଣେ, ଠିକ୍ ଅଛି, ସବୁବେଳେ ବ୍ରାଇଟ୍ ସାଇଡ଼୍ଟାକୁ ଦେଖେ, ତାକୁ ଅପ୍ଟିମିଷ୍ଟ ବୋଲି କୁହାଯାଏ। ଆଉ ଅବସୋଲେଟ୍ ହେଲା ଯେଉଁଟାକି ନୋ ଲଙ୍ଗର ଇନ୍ ୟୁଜ୍, ବହୁତ ଦିନ ହେଲା ସେଇଟା ଉପଯୋଗରେ ଆସିନି, ତାକୁ କୁହାଯାଏ ଅବସୋଲେଟ୍। ତେଣୁ ଆମ କ୍ୱେଶ୍ଚିନ୍ ଅନୁସାରେ ଆନ୍ସର୍ ହେଇଗଲା ନୋଟୋରିୟସ୍। ଯାହାର ଅଧିକ ରେପୁଟେସନ୍ ନଥାଏ ବା ଖରାପ ରେପୁଟେସନ୍ ଥାଏ ତାକୁ ନୋଟୋରିୟସ୍ ବୋଲି କୁହାଯାଏ। ହେଲେ a person who believes in anything easily, ଠିକ୍ ଅଛି, ଯାହା ସବୁ ଜିନିଷ ଉପରେ ବହୁତ ଶୀଘ୍ର କ'ଣ କରିପାରେ ନା ବିଲିଭ୍ କରିପାରେ, ତାକୁ ଆମେ କ'ଣ କହିବା? ବାରବାରିଆନ୍, ଅବସୋଲେଟ୍, କ୍ରେଡ୍ୟୁଲସ୍, ଇନଫ୍ଲାମେବଲ୍। ତାହେଲେ ଦେଖୁ ଦେଖୁ ଆପଣମାନେ ଜାଣିପାରିଥିବେ ଇଏ କ୍ରେଡ୍ୟୁଲସ୍ ହେଇଯିବ ସଠିକ୍ ଆନ୍ସର୍, ଯିଏକି କ'ଣ କରେ? ଇଜିଲି କୌଣସି କଥାରେ ବିଲିଭ୍ କରିନିଏ। ଆଉ ବାରବାରିଆନ୍ ହେବନି, କାହିଁକି ନା ଇଏ ହେଉଛି ଅସଭ୍ୟ ବ୍ୟକ୍ତିକୁ କୁହାଯାଏ। ଅବସୋଲେଟ୍ ହେଉଛି ନୋ ଲଙ୍ଗର ଇନ୍ ୟୁଜ୍, ଯାହାକୁ ବହୁତ ଦିନ ହେଲା ବ୍ୟବହାର କରାଯାଇ ନାହିଁ। ଆଉ ଇନଫ୍ଲାମେବଲ୍ କାହିଁକି ହେବନି ନା କାହିଁକି ୟା ଅର୍ଥ ହେଉଛି ଜ୍ୱଳନଶୀଳ, ଯିଏକି ନିଆଁକୁ ଶୀଘ୍ର ଧରିଦିଏ। ତାହେଲେ credulous is our answer. Move କରିବା ନେକ୍ସଟ କ୍ୱେଶ୍ଚନକୁ। A person who frightens and wants to achieve his goal. ତାହେଲେ କ୍ୱେଶ୍ଚନ୍ ଭଲ ଭାବରେ ବୁଝନ୍ତୁ। କହିଛି ଜଣେ ବ୍ୟକ୍ତି ଯିଏ ସମସ୍ତଙ୍କୁ ଡରାଏ, ଫ୍ରାଇଟନ୍ସ, ଆଉ କ'ଣ କରେ ନା ନିଜର ଲକ୍ଷ୍ୟ ପ୍ରାପ୍ତ କରିବାକୁ ଟ୍ରାଏ କରେ। ୟା ଅର୍ଥ ସମସ୍ତଙ୍କୁ ଡରେଇ ଧମକେଇକି ନିଜ ଲକ୍ଷ୍ୟ ପ୍ରାପ୍ତ କରେ, ତାକୁ କ'ଣ କହିବା? ବାଇଗଟ୍, ଟେରରିଷ୍ଟ, ବାରବାରିଆନ୍, ନୋଟୋରିୟସ୍। କ'ଣ କହିବା? Option number B is correct. ତାକୁ ଟେରରିଷ୍ଟ ବୋଲି କୁହାଯାଏ। ଠିକ୍ ଅଛି, ଟେରରିଷ୍ଟ ମାନେ ବସିଯାଆନ୍ତି ଅନ୍ୟ ଦେଶମାନଙ୍କରେ। ଠିକ୍ ଅଛି, ଅନ୍ୟମାନଙ୍କୁ ଡରେଇ ଧମକେଇକି ନିଜର ଲକ୍ଷ୍ୟ ପ୍ରାପ୍ତ କରିବା ହେଉଛି ତାଙ୍କ ଉଦ୍ଦେଶ୍ୟ। ତାହେଲେ ଟେରରିଷ୍ଟ is correct answer. ଆଉ ବାଇଗଟ୍ କ'ଣ ନା ବାଇଗଟ୍ ହେଉଛି କଠୋର, ନିଜ କଥାରେ ଅଟଳ ଯେଉଁମାନେ ରହନ୍ତି, ଆଉ କାହାର ମତାମତ ଗ୍ରହଣ କରନ୍ତିନି, ନିଜ କଥାକୁ ହିଁ ସେ ସବୁକିଛି ମାନନ୍ତି, ତାଙ୍କୁ କୁହାଯାଏ ବାଇଗଟ୍। ଓକେ, ତା ସହିତ ବାରବାରିଆନ୍ ହେଉଛି ଅସଭ୍ୟ ବ୍ୟକ୍ତି, ନୋଟୋରିୟସ୍ ହେଲା ଯାହାର ରେପୁଟେସନ୍ ନଥାଏ। ତାହେଲେ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଯିଏକି କ'ଣ କରେ? ଅନ୍ୟମାନଙ୍କୁ ଡରେଇ ଧମକେଇକି ନିଜର ଲକ୍ଷ୍ୟ ପ୍ରାପ୍ତି କରେ, ତାକୁ ଟେରରିଷ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Soldiers who fight on horse back, ଯେଉଁମାନେ ଘୋଡ଼ାର ପିଠିରେ ବସିକି ଲଢ଼େଇ କରନ୍ତି, ତାଙ୍କୁ କ'ଣ କହିବା? ଇନଫାଣ୍ଟ୍ରି, ବାଟାଲିୟନ୍, କ୍ୟାଭେଲରି, ରେଜିମେଣ୍ଟ। ଆନ୍ସର୍ କରନ୍ତୁ କ'ଣ ହେବ? ତାହେଲେ ତାକୁ କ୍ୟାଭେଲରି କୁହାଯାଏ। ଠିକ୍ ଅଛି, କ୍ୟାଭେଲରି କହିଲେ ସୋଲଜର୍ସ ମାନେ ଯେଉଁମାନେ କି ଘୋଡ଼ା ପିଠିରେ ବସିକି ଲଢ଼ନ୍ତି, ତାଙ୍କୁ କୁହାଯାଏ କ୍ୟାଭେଲରି। ଓକେ, ତା ସହିତ ଆମେ ଯଦି ଦେଖିବା ଇନଫାଣ୍ଟ୍ରି କ'ଣ? ଇନଫାଣ୍ଟ୍ରି ହେଉଛି ଯେଉଁମାନେ ସୈନିକ ପ୍ୟାଡଲ ଚାଲିକି ଲଢ଼େଇ କରନ୍ତି, ହେଲା, ପ୍ୟାଡଲ ଚାଲିକି ଚାଲି ଚାଲିକା ଯେଉଁମାନେ ଲଢ଼େଇ କରନ୍ତି ତାଙ୍କୁ ଇନଫାଣ୍ଟ୍ରି କୁହାଯାଏ। ଆଉ ବ୍ୟାଟାଲିୟନ୍ କ'ଣ? ବ୍ୟାଟାଲିୟନ୍ ହେଉଛି ସୈନିକମାନଙ୍କର ଗୋଟେ ୟୁନିଟ୍, ଯେଉଁଟାକି ଗୋଟେ ବଡ଼ ସେନାର ପାର୍ଟ ହେଇଥାଏ। ଆଉ ରେଜିମେଣ୍ଟ କହିଲେ ଯେତେବେଳେ କର୍ଣ୍ଣଲ କମାଣ୍ଡରେ ଯେଉଁ ସୈନିକମାନେ ରହିଥାନ୍ତି ତାଙ୍କୁ ରେଜିମେଣ୍ଟ ବୋଲି କୁହାଯାଏ। ତାହେଲେ ଆମର ଅପସନ୍ ନମ୍ବର ସି ହେଇଯିବ cavalry is correct answer. Next question ହେଲା a person who prepares and sells drugs. ଗୋଟେ ପର୍ସନ୍ ଯିଏ କ'ଣ କରେ, ମାନେ ଡ୍ରଗ୍ସକୁ, ମେଡ଼ିସିନକୁ ପ୍ରିପେୟାର କରେ ଆଉ ତାକୁ ସେଲ୍ କରେ, ତାକୁ କ'ଣ କହିବା? ଡ୍ରଗିଷ୍ଟ, ବିଭରେଜ୍, କ୍ରେଡ୍ୟୁଲସ୍ ନା ଇନଫ୍ଲାମେବଲ୍? କ'ଣ କହିବା? ତାହେଲେ ତାକୁ ଡ୍ରଗିଷ୍ଟ କହିବା। Option number A is correct. ସେ ପର୍ସନ୍ ଯିଏ ମେଡ଼ିସିନକୁ ପ୍ରିପେୟାର କରେ, ତାକୁ ସେଲ୍ କରାଏ, ତାକୁ ଡ୍ରଗିଷ୍ଟ ବୋଲି କୁହାଯାଏ। ବିଭରେଜ୍ ହେଉଛି ପାନୀୟ, ଯାହା ଟି କଫି ରହିଲା ତାକୁ କୁହାଯାଏ। ଆଉ କ୍ରେଡ୍ୟୁଲସ୍ କହିଲେ ଯାହା ଅନ୍ୟମାନଙ୍କ କଥାକୁ ବହୁତ ଶୀଘ୍ର ବିଲିଭ୍ କରିଦିଏ, ଯେକୌଣସି ଜିନିଷ ପ୍ରତି ସେ ବହୁତ ଜଲ୍ଦି ବିଲିଭ୍ କରିଦିଏ, ତାକୁ କ୍ରେଡ୍ୟୁଲସ୍ କୁହାଯାଏ। ଇନଫ୍ଲାମେବଲ୍ କହିଲେ ଜ୍ୱଳନଶୀଳ, ଯେଉଁଥିରେ ଜଲ୍ଦି ନିଆଁ ଲାଗିଯାଏ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। A person who works against his country. ଦେଖନ୍ତୁ, ଗୋଟେ ପର୍ସନ୍ ଯିଏ ନିଜ ଦେଶ ବିରୁଦ୍ଧରେ କାର୍ଯ୍ୟ କରେ, ତାକୁ କ'ଣ କହିବା? ଟ୍ରେଟର, ଟେରରିଷ୍ଟ, ବାରବାରିଆନ୍, ନୋଟୋରିୟସ୍। କୁହନ୍ତୁ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆମର ଆନ୍ସର୍ ହେଇଗଲା ଟ୍ରେଟର, ଗଦ୍ଦାର। ଠିକ୍ ଅଛି, ଯିଏ କ'ଣ କରେ, ନିଜ ମାତୃଭୂମି, ନିଜ ଦେଶ ବିରୁଦ୍ଧରେ କାର୍ଯ୍ୟ କରେ, ତାକୁ ଗଦ୍ଦାର କୁହାଯାଏ, ତାକୁ ଟ୍ରେଟର କୁହାଯାଏ। Traitor, option number A is correct. ଆପଣମାନେ ଟେରିଷ୍ଟ ଭାବୁଥିବେ, ଟେରରିଷ୍ଟ କେବେ ବି ନିଜ ଦେଶର ନୁହଁ, ଅନ୍ୟ ଦେଶର ଥାଏ। ବା ଯେଉଁମାନେ ଡରେଇକି ଧମକେଇକି ଖାସ କରିକି ନିଜର ଲକ୍ଷ୍ୟ ପ୍ରାପ୍ତି କରନ୍ତି, ତାଙ୍କୁ ଟେରରିଷ୍ଟ କୁହାଯାଏ। ଠିକ୍ ହେଲା, ତାହେଲେ ଟ୍ରେଟର ହେଉଛି ଯିଏ ନିଜ ଦେଶର ବିରୁଦ୍ଧରେ କାର୍ଯ୍ୟ କରେ। ତା ସହିତ ବାରବାରିଆନ୍ ହେଉଛି ଅସଭ୍ୟ ବ୍ୟକ୍ତି, ଟେରିଷ୍ଟ ହେଉଛି ଯିଏକି ଡରେଇ ଧମକେଇକି ନିଜର ଲକ୍ଷ୍ୟ ପ୍ରାପ୍ତ କରେ, ନୋଟୋରିୟସ୍ ହେଉଛି ଯାହାର କ'ଣ ଇମ୍ପ୍ରେସନ୍ ଭଲ ନଥାଏ ସୋସାଇଟିରେ, ଠିକ୍ ଅଛି, ତାହାକୁ ମାନେ ଇମ୍ପୋର୍ଟାନ୍ସ ଦିଆଯାଏନି, ଠିକ୍ ହେଲା, ତା ସହିତ ରେପୁଟେସନ୍ ତାର ଖରାପ ଥାଏ, ତାକୁ କୁହାଯାଏ ନୋଟୋରିୟସ୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A person who is employed in armed force. ଠିକ୍ ଅଛି, ଗୋଟେ ପର୍ସନ୍ ଯିଏକି ଆର୍ମଡ ଫୋର୍ସରେ ଏମ୍ପ୍ଲୟ ଅଛି ବା କାର୍ଯ୍ୟ କରେ, ତାକୁ କ'ଣ କହିବା? ଇନଫାଣ୍ଟ୍ରି, ବାଟାଲିୟନ୍, ପର୍ସୋନେଲ, ରେଜିମେଣ୍ଟ। କ'ଣ କହିବା? ତାହେଲେ ତାକୁ ପର୍ସନାଲ କୁହାଯାଏ। ଠିକ୍ ଅଛି, ଆର୍ମଡ ପର୍ସୋନେଲ, ତାହେଲେ ସେଟା ହେଉଛି personnel is correct answer, option number C. Infantry ହେଉଛି ଯେଉଁମାନେ ଚାଲି ଚାଲି ଲଢ଼େଇ କରନ୍ତି। ବାଟାଲିୟନ୍ ହେଉଛି କ'ଣ? ଗୋଟେ ଫିଲ୍ଡ, ଠିକ୍ ଅଛି, ଗୋଟେ ୟୁନିଟ୍ ରହିଛି ଯେଉଁ ସୋଲଜର ମାନଙ୍କର, ତାକୁ କୁହାଯାଏ। ଆଉ ରହିଲା ଯେଉଁ ରେଜିମେଣ୍ଟ, ଯେଉଁ କର୍ଣ୍ଣଲ ଦ୍ୱାରା ଯେଉଁ ସୋଲଜର ମାନେ କ'ଣ ହେଇଥାନ୍ତି, ଗ୍ରୁପ୍ ଅଫ୍ ସୋଲଜର ଯେଉଁମାନେ କମାଣ୍ଡ ହୁଅନ୍ତି କମାଣ୍ଡର ଦ୍ୱାରା, ମାନେ କର୍ଣ୍ଣଲ ଦ୍ୱାରା, ତାକୁ କୁହାଯାଏ ରେଜିମେଣ୍ଟ। ତେଣୁ option number C, personnel, is correct answer. ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ କିଛି କ୍ୱେଶ୍ଚିନ୍ ଯେଉଁଟାକି ଆପଣଙ୍କର ମକ୍ ଟେଷ୍ଟ 7ର ଥିଲା। ତା ପୂର୍ବରୁ ବହୁତ ସାରା କ୍ଲାସେସ୍ କରାଯାଇଛି ଓଡ଼ିଆ ଜିକେର, ଓଡ଼ିଶା ଜିକେର, ଆଉ ବହୁତ ସାରା କ୍ଲାସେସ୍ ସବୁ। ଯଦି ଆପଣମାନେ ଆମ ଭିଡ଼ିଓଜ୍ ଦେଖିନାହାନ୍ତି, କ୍ଲାସେସ୍ ସବୁ ଆଭେଲେବୁଲ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସବୁ ସବଜେକ୍ଟର ଅଲଗା ଅଲଗା ପ୍ଲେଲିଷ୍ଟ ରେଡ଼ି ଅଛି। କମ୍ପ୍ୟୁଟରର ମକ୍ ଟେଷ୍ଟ କଣ୍ଟିନ୍ୟୁ ଚାଲିଛି, ଓଡ଼ିଶା ଜିକେର ଚାଲିଛି, ତା ସହିତ ଇଂଲିଶର ମଧ୍ୟ ଚାଲିଛି, 7ଟା ହେଇଗଲାଣି। ଆଉ ନେକ୍ସଟ ଆମର ଯେଉଁ ମକ୍ ଟେଷ୍ଟ ରହିବ, ସେଟା ରହିବ ଆପଣଙ୍କର ଡିଟରମିନର୍ସ ଉପରେ, ଯେଉଁଟା ଆର୍ଟିକେଲ୍ ଆଉ ଯେଉଁଟା କ୍ୱାଣ୍ଟିଫାୟର ଉପରେ ରହିବ। ଠିକ୍ ଅଛି, ସେଇଟା ଆଜି ହିଁ ଆମେ ଅପଲୋଡ଼ କରିଦେବୁ, ସେ କ୍ଲାସ୍ ଡକ୍ୟୁମେଣ୍ଟ ରେଡ଼ି ଅଛି। ଆଉ ଯଦି ଆପଣମାନେ ତାକୁ ନୋଟିଫିକେସନ୍ ଅନ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଆମେ ତାକୁ ଅପଲୋଡ଼ କରିବୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଧନ୍ୟବାଦ।